ଆପଣ ଯାହା ଦେଖୁଅଛନ୍ତି, ତାହା କେବଳ ଆପଣ ନୁହେଁ, ଆପଣଙ୍କ ପିଢ଼ି ମଧ୍ୟ ଦେଖୁଅଛି। ଆପଣ ଯାହା ଶୁଣୁଅଛନ୍ତି, ସେହି ଶବ୍ଦ ଆପଣଙ୍କ ପିଲାମାନଙ୍କ ମନରେ ଲାଗିଯାଉଛି। ଆପଣ ଯେଉଁଠି ହସୁଛନ୍ତି, ସେଠି ତାଙ୍କର ଆଦର୍ଶ ଗଢ଼ି ଯାଉଛି। ପୁଣି ଆପଣ ଯାହା ମଜା ବୋଲି ଦେଖୁଅଛନ୍ତି, ତାହା ତାଙ୍କ ପାଇଁ ସତ୍ୟ ହେଉଅଛି। ତେବେ ଆପଣ ଯାହା ଦେଖୁଅଛନ୍ତି ଓ ପସନ୍ଦ କରୁଅଛନ୍ତି, ତାହା ଆପଣଙ୍କ ପିଢ଼ିକୁ କ'ଣ ଶିଖାଉଅଛି? ଟିଭି, ମୋବାଇଲ, ୟୁଟ୍ୟୁବରେ ଦେଖୁଥିବା ଭିଡ଼ିଓ, ରିଲ୍ସ, ସେରିସ୍ ଏହିସବୁ କେବଳ ମନୋରଞ୍ଜନ ନୁହେଁ। ଏହା ହେଉଛି ଗୋଟିଏ ଅଦୃଶ୍ୟ ବୀଜ, ଯାହା ଆମ ପିଢ଼ିର ଚିନ୍ତାଧାରାକୁ ବଦଳେଇ ଦେଉଛି। ସେମାନଙ୍କ ମନରେ ଏକ ନୂଆ ଧାରଣା ଆଣିଦେଉଛି। ସେମାନେ ଭାବୁଛନ୍ତି ଅନୈତିକତା ହେଉଛି ଆନନ୍ଦ, ଅଶ୍ଳୀଳତା ହେଉଛି ପ୍ରେମ, ହିଂସା ହେଉଛି ନ୍ୟାୟ, ଅଧର୍ମ ହେଉଛି ସ୍ୱାଧୀନତା। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କୁହେ, ରୋମୀୟ 12 ଅଧ୍ୟାୟ 2 ପଦରେ, "ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।" ତେଣୁ ଆମ୍ଭେମାନେ ମନୋରଞ୍ଜନ କରିବା ଆଶାରେ ଅନ୍ଧକାରକୁ ଅନୁସରଣ କରିବା ଠାରୁ ଆଲୋକ ଓ ନୀତିର ବୀଜ ବୁଣିବା ଦରକାର। କାରଣ ଆଜି ଯାହା ଆପଣ ଚୟନ କରୁଅଛନ୍ତି, ତାହା ଆପଣଙ୍କ ଆଗାମୀ ପିଢ଼ିର ଆକୃତି ହେବ। ଯୀଶୁଙ୍କ ଆଲୋକ ଘରକୁ ଆଣନ୍ତୁ ଏବଂ ଆପଣଙ୍କ ପିଢ଼ିକୁ ରକ୍ଷା କରନ୍ତୁ। ଆମେନ୍।